ଓଡ଼ିଶାରେ ଗଣପର୍ବ ମକର, ଯେଉଁଠି ବେଶ ଓଡ଼ିଶା ସାରା ଉତ୍ସବ ମୁଖର ରହୁଥିବା ବେଳେ ବିଶେଷ କରି ବାଲେଶ୍ୱର ଓ ମୟୂରଭଞ୍ଜରେ ଏହାର ସ୍ୱତନ୍ତ୍ରତା ପାଇଥାଏ ଭିନ୍ନ ପରମ୍ପରା ପାଇଁ। ତେବେ ନିଆରା କିଭଳି ଭାବରେ ପାଳନ କରାଯାଉଛି ନୀଳଗିରିରେ, ତାହା ଆପଣଙ୍କୁ ଦେଖେଇବି, କହିବି କ୍ୟାମେରା ପର୍ସନକୁ ଟିକେ ଚିତ୍ର ଦେଖେଇବେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ନୀଳଗିରି ବ୍ଲକର ଶାଳବଣୀ ଗ୍ରାମରେ, ଯେଉଁଠି ନିଆରା ଭାବରେ ପ୍ରତିବର୍ଷ ମକର ପାଳନ ହୋଇଥାଏ। ଏଠି କୁନି କୁନି ପିଲାମାନେ ଗ୍ରାମର ଯେତେ ବି ବଡ଼ ଲୋକ ଅଛନ୍ତି ତାଙ୍କୁ ହଳଦୀ ପାଣିରେ ଗୁଡ଼ ଧୋଇ ଦିଅନ୍ତି। ବେଶ ଭଲ ପାଇବା ଆଦାନ ପ୍ରଦାନର ଇଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ମକର ପାଳନ ହେଉଛି ଏଠି 5 ଦିନ କରି। ଆଜି ତୃତୀୟ ଦିନରେ ମକର ଦିବସ ପାଳନ କରାଯାଉଛି। ଆଲୋଚନା କରିବା ସ୍ଥାନୀୟ ବାସିନ୍ଦାଙ୍କ ସହିତ। ଆଜ୍ଞା, ଏ ପରମ୍ପରା କ'ଣ ଆଉ ଏହା କ'ଣ ପାଇଁ ଆପଣ ଏମିତି ପାଳନ କରୁଛନ୍ତି? କେତେ ବର୍ଷରୁ ଏମିତି, ବହୁ ଦିନରୁ ନା?
ଆମର ବହୁତ ବର୍ଷରୁ। ଆମର ବୁଢ଼ା ବାବାଙ୍କ ତାଙ୍କ ବାପ ତାଙ୍କ ବାପ, ଆମର ପୂର୍ବ କାଳରୁ ସବୁ ଏଇଗା ଅଛି ଆଉ ନୀତି ନିୟମ ସବୁ। ଆମର ଏଇ ମକର ସଂକ୍ରାନ୍ତି ବାସି ପରା ଏଇ ହଳଦୀ ପାଣିର ଗୁଡ଼ ଧୁଆ ଧୁଇ, ସାନ ବଡ଼ ସମସ୍ତେ ଆମର ଗୁଡ଼ ଧୁଅନ୍ତି। ହଁ, ଆମର ଏଇଟା ସବୁ ମା ଭଉଣୀମାନଙ୍କ ନାଗି ଭଲ ପାଇବା ଆମର ଅଛି। ଆଉ ଆମର ସବୁଦିନ ତ ଆମର ମା ବାପାମାନଙ୍କୁ ଜୁହାର ହେଇପାରୁନି, ଆଉ ଏଇ ମକର ବାସି ସଂକ୍ରାନ୍ତିର ଆମର ସମସ୍ତେ ଜୁହାର ହେଉଛେ।
ନିଶ୍ଚିତ ଭାବରେ ଆଶୀର୍ବାଦ ଆପଣ କୁନି ଝିଅଙ୍କୁ ସବୁ ଦେଲେ, ସେମାନେ ଆପଣ ଗୋଡ଼ ଧୋଇଦେଲେ, କେମିତି କ'ଣ ଥିଲା ସେ ମୁହୂର୍ତ୍ତ? ଏଇଟା ପ୍ରତିବର୍ଷ ଏମିତି କରନ୍ତି ନା?
ଛୁଆମାନେ ଶିଖିବେ ନା, ଛୁଆମାନେ ଶିଖିବେ। ଏତିକି ବଡ଼ ବଡ଼ ଛୁଆ, ଏତିକି ବଡ଼ ବଡ଼ ଛୁଆ ସବୁ ଶିଖିବେ। ସେଇ ନାଗି ଆମର କାମଟା ଆରମ୍ଭ ହେଇଛି।
କ'ଣ ଶିଖିବେ ଆଉ କ'ଣ ଶିଖଉଛନ୍ତି ଆପଣ ସବୁ?
ଛୁଆମାନେ ଶିଖିବେ। ଆଇଦ ପୂର୍ବରୁ ବୁଢ଼ା ଗୁଡ଼ା ଥିଲେ ସେମାନେ ସେ କାମ କାର୍ଯ୍ୟଟା ହେଇଥିଲା। ତାପରେ ପୁଅ ବୋହୂ ଗୁଡ଼ା ଏଇନାଗା ତାଙ୍କର ବି ସିଷ୍ଟମ କରିଛନ୍ତି।
କ'ଣ ଶିଖଉଛନ୍ତି? ବଡ଼ମାନଙ୍କୁ ସମ୍ମାନ ଦେବା ନା କ'ଣ?
ହଁ, ସମ୍ମାନ, ହଳଦୀ ପାଣି, ତେଲ ପାଣି, ଗୁଡ଼ ଧୁଆ। ହଁ।
ନିଶ୍ଚିତ ଭାବରେ ମକରର ଏ ଉତ୍ସବ ଆପଣ ଦେଖୁଛନ୍ତି ଗଣପର୍ବରେ ଅନେକ ଜାଗାରେ କିଭଳି ଭାବରେ ଭିନ୍ନ ଭିନ୍ନ ଢଙ୍ଗରେ ତ ପାଳନ ହେଉଛି। ଇଏ କିନ୍ତୁ ନିଆରା ପର୍ବ କହିପାରିବା। କେବଳ ଯେ ଗୁଡ଼ ଧୁଆ ନୁହେଁ, କୁନି ପିଲାମାନଙ୍କର ଯେମାନେ କାନ ଫୁଡ଼ା ମଧ୍ୟ ଉତ୍ସବ ଅଛି, ଯାହା ଆଜି ଏଠାରେ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଆଲୋଚନା ବି କରିବା। ଆଜ୍ଞା, କୁନି ଝିଅ ସବୁ ଗୁଡ଼ ଧୋଇ ଦେଉଛନ୍ତି, କେମିତି କ'ଣ ମୁହୂର୍ତ୍ତ ଆଉ ଏହା କ'ଣ ଶିଖଉଛି, ବାର୍ତ୍ତା କ'ଣ ଦେଉଛି?
ଏଥିରେ ବାର୍ତ୍ତା ଦେଉଛି ଆମେ ଗୁରୁଜନମାନଙ୍କୁ କେମିତି ଭକ୍ତି କରିବା ଆଉ ଲଘୁଜନମାନଙ୍କୁ କେମିତି ଆଶୀର୍ବାଦ ଦିଆଯାଏ। ଇଏ ହେଉଛି ନୂଆ ବର୍ଷ, ଆଦିବାସୀମାନଙ୍କର ନୂଆ ବର୍ଷ। ଏ ନୂଆ ବର୍ଷରେ, ନୂଆ ବର୍ଷର ପ୍ରଥମ ଦିନରୁ ଗୁରୁଜନମାନେ କେମିତି ଆଗାମୀ ଦିନରେ ଭଲରେ ରହିବେ ଏବଂ ଲଘୁଜନମାନେ କେମିତି ଭଲରେ ରହିବେ, ତାଙ୍କୁ ଆଶୀର୍ବାଦ ଦିଆଯାଏ। ଇଏ ହେଉଛି ଆଦିବାସୀମାନଙ୍କର ଗୋଟେ ନିଆରା ପରମ୍ପରା। ଏ ପରମ୍ପରାରେ ଗୁରୁ ଭକ୍ତିର ଗୋଟେ ବହୁତ ବଡ଼ ରହସ୍ୟ ରହିଛି।
ଏବଂ ଭାବରେ ଯେତେବେଳେ କୁନି କୁନି ପିଲାମାନେ ଗୋଡ଼ ଧୋଇ ଦେଉଛନ୍ତି, ବଡ଼ ଲୋକମାନେ ତାଙ୍କୁ ଆଶୀର୍ବାଦ ସହିତ ଗେଲ ମଧ୍ୟ କରୁଛନ୍ତି। ଆଜ୍ଞା, ସେ ମୁହୂର୍ତ୍ତ କ'ଣ ଆଉ କିଭଳି କ'ଣ ଆପଣ ଗାଁରେ ପାଳନ ସବୁ ହେଉଛି ଏଠି?
ମକର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ମୁଣ୍ଡା ସମ୍ପ୍ରଦାୟର ଇଏ ଗୋଟେ ପାରମ୍ପରିକ ପର୍ବ। ଆଉ ବଡ଼ମାନଙ୍କୁ ଗୁଡ଼ ଧୁଆ ମାଧ୍ୟମରେ ଏହା ଗୋଟେ ଆଶୀର୍ବାଦ ବଡ଼ମାନଙ୍କ ଠାରୁ ଆମ ଛୋଟ ଭାଇ ଭଉଣୀମାନେ ସମସ୍ତେ ନିଅନ୍ତି।
ଭାବରେ ବଡ଼ମାନଙ୍କଠୁ ଆଶୀର୍ବାଦ ନେଉଛନ୍ତି ଏବଂ ସାନ ପିଲାମାନଙ୍କୁ ମଧ୍ୟ ଗେଲ କରିଦେଉଛନ୍ତି ବଡ଼ ଲୋକମାନେ, କାହିଁକିନା ଏଇସବୁ ମୁହୂର୍ତ୍ତ ଯାହା ଅନେକ ଶିକ୍ଷା ଦେଉଛି, ଅନେକ ଭଲ ବାର୍ତ୍ତା ଦେଉଛି ସମାଜକୁ, କାହିଁକିନା ବଡ଼ମାନଙ୍କ ପ୍ରତି ସମ୍ମାନ, ସାନମାନଙ୍କ ପ୍ରତି ଶ୍ରଦ୍ଧା, ଏ ପରମ୍ପରା ତ ଅନେକ ଓଡ଼ିଆ ଇତିହାସ ବା ଓଡ଼ିଶାର ଇତିହାସରେ ଅନେକ ପରମ୍ପରାର ଯାହା ଲିପିବଦ୍ଧ ହେଇକି ରହିଛି, ତନ୍ମଧ୍ୟରୁ ଇଏ ବି ମଧ୍ୟ ମୁଣ୍ଡା ସମ୍ପ୍ରଦାୟର ଯାହା ଏକ ପରମ୍ପରା କହୁଥିଲେ। ଏବଂ ଆଲୋଚନା କରିବା କୁନି ଝିଅଙ୍କ ସହିତ, କିଭଳି କ'ଣ, କେମିତି କ'ଣ ବଡ଼ମାନଙ୍କୁ ଶ୍ରଦ୍ଧା କରିକି ଗୁଡ଼ ଧୋଇ ଦେଉଛ, କ'ଣ କ'ଣ ସବୁ ଲଗେଇ ଧୋଇ ଦେଉଛ?
ଆମେ ହଳଦୀ ଆଉ ତେଲରେ ବଡ଼ମାନଙ୍କୁ ଗୋଡ଼ ଧୋଉଛୁ, ସେମାନଙ୍କ ପାଖରୁ ଆଶୀର୍ବାଦ ନେଉଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଝିଅଙ୍କ ମୁହଁରୁ, କୁନି କୁନି ଝିଅ ଯେଉଁ ଅଛନ୍ତି, କ୍ୟାମେରା ପର୍ସନ କହିବି ଚିତ୍ର ଦେଖାଇବେ, ଯିଏ ପିଲାବେଳରୁ ହିଁ ବଡ଼ମାନଙ୍କୁ ଶ୍ରଦ୍ଧା ସମ୍ମାନ ଇଏ ପ୍ରତୀକ ଯାହା ନୀଳଗିରି ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ମୁଣ୍ଡା ସମ୍ପ୍ରଦାୟର ଏ ପରମ୍ପରା ଯାହା ପିଢ଼ି ପିଢ଼ିରୁ ପାଳନ ହେଉଛି ବୋଲି ଯାହା କହୁଥିଲେ, ସୂଚନା ବି ଦେଉଥିଲେ। ତେବେ ଏଇ ପରମ୍ପରା ନିଶ୍ଚିତ ଭାବରେ ଏକ ଉଦାହରଣ ଅନ୍ୟ ସମସ୍ତଙ୍କ ପାଇଁ, ବଡ଼ମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ ଏବଂ ସାନମାନେ ମଧ୍ୟ କିଭଳି ଶ୍ରଦ୍ଧାର ପାତ୍ର ହେବେ ବଡ଼ମାନଙ୍କଠୁ, ଇଏ ତା'ର ଜ୍ୱଳନ୍ତ ଉଦାହରଣ। ପିଢ଼ାପଟା ପକାଇ ହଳଦୀ ପାଣିରେ କିଭଳି ବଡ଼ମାନଙ୍କୁ ଶ୍ରଦ୍ଧା କରୁଛନ୍ତି, ସମ୍ମାନ ଦେଉଛନ୍ତି, ଏ ତା'ର ଚିତ୍ର। ତେବେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ଖୁସି ଲାଗୁଛି ଏ ଦୃଶ୍ୟ ଦେଖିଲା ପରେ, କାହିଁକିନା ଏଭଳିଆ ଚିତ୍ର ପ୍ରାୟତଃ କେଉଁଠି ଦେଖିବା ପାଇଁ ମିଳିନଥାଏ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମାମା, କେମିତି ଲାଗୁଛି, କେତେ ଖୁସି ଲାଗୁଛି, ବଡ଼ ଭାଇର ଗୁଡ଼ ଧୋଇ ଦେଉଛ, କେମିତି କ'ଣ ମୁହୂର୍ତ୍ତ, ଖୁସି କେମିତି?
ବହୁତ ଖୁସି ଲାଗୁଛି।
କାହିଁକି?
ଭାଇର ଗୋଡ଼।
ପୌଷ ବାସି ଆମର କାଟା ହବ ନବ, ବଡ଼ମାନଙ୍କୁ ଗୋଡ଼ ଧୁଆଯିବ, ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବା।
ନିଶ୍ଚିତ ଭାବରେ ଖୁସିର ମୁହୂର୍ତ୍ତ ଅଛି, ସଭିଏଁ ଖୁସି ଅଛନ୍ତି, ବଡ଼ମାନଙ୍କର ଗୋଡ଼ ଧୋଇ ଦେଉଛନ୍ତି, ବଡ଼ମାନେ ମଧ୍ୟ ଶ୍ରଦ୍ଧା କରୁଛନ୍ତି। ଏ ଦୃଶ୍ୟ ଅନେକ ଶିକ୍ଷା ଦେଉଛି, ଆମ ସଂସ୍କୃତି ପରମ୍ପରା କେତେ ଭିନ୍ନ ଅନ୍ୟମାନଙ୍କଠୁ ତାହା ବି ମଧ୍ୟ ସୂଚାଉଛି। କେତେ ଉନ୍ନତ ମାନର ଏ କାର୍ଯ୍ୟକ୍ରମ, ଉନ୍ନତ ମାନର ଏ ଚିନ୍ତାଧାରା ଏବଂ ସଂସ୍କୃତି ପରମ୍ପରା ତାହା ବତାଉଛି କେତେ ଭିନ୍ନ ଆମ ଓଡ଼ିଶା, କେତେ ଭିନ୍ନ ଆମର ଚିନ୍ତାଧାରା। ଖୁସ୍ ମିଜାଜର ଲୋକଟେ ଯେତେବେଳେ ସାନଙ୍କଠୁ ଶ୍ରଦ୍ଧା ଆଉ ସମ୍ମାନ ପାଏ ଓ ସାନମାନେ ଯେତେବେଳେ ବଡ଼ ଲୋକଙ୍କଠୁ ଆଶୀର୍ବାଦ ପାଆନ୍ତି, ସେ ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣିତ କରିବା ପାଇଁ ଏ ବଡ଼ ପର୍ବ, ଏ ଗଣପର୍ବ ଗାଁରେ କିଭଳି ଭାବରେ ପାଳନ ହେଉଛି, ନାଚ ଗୀତରେ ଖୁସି ମଜାସରେ ଲୋକମାନେ ଅଛନ୍ତି। ସେ ମୁହୂର୍ତ୍ତ ବି କ୍ୟାମେରା ପର୍ସନକୁ କହିବି ଟିକେ ଦୃଶ୍ୟ ଦେଖାଇବେ ଏବଂ ଆଲୋଚନା ବି କିଛି କରିବା, ଏ ମୁହୂର୍ତ୍ତ କିଭଳି ଅଛି ଗାଁରେ ଆଉ ଖୁସି କିଭଳି ଅଛି। ଆଜ୍ଞା, କେତେ ଖୁସି ଅଛନ୍ତି? ସାନଙ୍କଠୁ ଶ୍ରଦ୍ଧା, ବଡ଼ଙ୍କଠୁ ସମ୍ମାନ ପାଇଲେ, କେମିତି ଅଛି?
ପୁରା ଭାଇ, ପୁରା ପୁରା ବିନ୍ଦାସ।
କେମିତି କ'ଣ ପାଳନ କରୁଛନ୍ତି ମକର?
ସବୁ ପୁରା ଠିକ, ଆମ ଧୁମଧାମ ହଉଛୁ।
ନିଶ୍ଚିତ ଭାବରେ ଏ ନାଚ ଗୀତର ଆସର ଦେଖୁଛନ୍ତି, ସଭିଏଁ ଖୁସିରେ ଅଛନ୍ତି। ମକର ବେଶ ଧୁମଧାମରେ ପାଳନ ହେଉଛି। କେମିତି ଆଜ୍ଞା, ଖୁସି?
ହଁ, ଖୁସି। ହଁ।
କେମିତି ନାଚ ଗୀତ କେମିତି କ'ଣ ଚାଲିଛି?
ହଁ, ଭଲ ଆମର।
ଭଲ, ଆମ ପରମ୍ପରାର ଆମର ସବୁ ବର୍ଷ ଏମିତି ହୁଏ ମକର ବାସି।
ଖୁସି କ'ଣ, ସାନଙ୍କଠୁ ଶ୍ରଦ୍ଧା ସମ୍ମାନ ପାଇଲେ?
ହଁ, ସାନ ବଡ଼ ସବୁ ଆମର ଖୁସି।
ଶୁଣୁଥିଲେ ଓ ଦେଖୁଥିଲେ କିଭଳି ଭାବରେ ମକରକୁ ମହାନ ପର୍ବ ବୋଲି ମାନୁଛନ୍ତି, ବଡ଼ ପର୍ବ, ଗଣପର୍ବ ବୋଲି ଗାଁରେ ପାଳନ କରୁଛନ୍ତି। ସାନଙ୍କଠୁ ଶ୍ରଦ୍ଧା ସମ୍ମାନ ପାଇବା ପରେ ବଡ଼ମାନେ ଆଶୀର୍ବାଦ ଦେଇ ଏ ଖୁସିର ମୁହୂର୍ତ୍ତକୁ କିଭଳି ଭାବରେ ଦ୍ୱିଗୁଣିତ କରୁଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।